ଟେନସନ କାହିଁକି ହଉଛୁ? ତୁ କୋଉଠି କିଛି କ୍ରାଇମ୍ କରୁଛୁ ବୋଧେ। ଏ ବାପା, ଯା ଘର ଭିତରକୁ ପଳା। ତୋ ଅପା ବଞ୍ଚି ଥାଉ ଥାଉ ତୋର କିଛି ବି ଅସୁବିଧା ହବନି। ଯା ବାପା, ଘର ଭିତରକୁ ପଳା, ପଳା ଘର ଭିତରକୁ। ଇଏ କିଏ?
ନାଗେଶ୍ୱରୀ, ତମକୁ ଶ୍ରଦ୍ଧାକୁ ଚିହ୍ନି ପାରୁନ?
ହଁ, ଚିହ୍ନି ପାରୁଛି, ତମ ସାଙ୍ଗ ବାସୁଦେବର ଝିଅ। ଆଉ ଯୋଉ ବାସୁଦେବ ମରିଗଲା ବୋଲି ତମେ ମୋ ପାଖକୁ ଫୋନ କରିଥିଲ ତ?
ହଁ, ବାସୁଦେବର ଝିଅଟା ଛଡ଼ା ଦୁନିଆରେ ଆଉ କେହି ନଥିଲେ। ବାସୁଦେବ ଚାଲିଯିବା ପରେ ବିଚାରୀ ଝିଅଟା କୁଆଡ଼େ ଯାଇଥାନ୍ତା, କ'ଣ କରିଥାନ୍ତା? ବାଧ୍ୟ ହୋଇ ମୁଁ ତାକୁ ସାଙ୍ଗରେ ନେଇ ଆସିଛି।
ନେଇ ଆସିଲେ ମାନେ ସେ କ'ଣ ସବୁଦିନ ଆମ ଘରେ ରହିବ?
ହଁ, ସେ ଆଉ କୁଆଡ଼େ ଯିବ?
ଏ ମୁଣ୍ଡ ତମର ଖରାପ ହେଇଯାଇଛି, ପାଗଳ ହେଇଯାଇଛ ତମେ। ଆମ ନିଜର ଗୋଟେ ଝିଅ ଥାଉ ଥାଉ ପର ଝିଅକୁ ତମେ ଆଣି ପାଖେଇ ରଖିବ?
ପର ବୋଲି ତମେ କାହାକୁ କହୁଛ ନାଗେଶ୍ୱରୀ? ଏଇ ଶ୍ରଦ୍ଧା ହଉଛି ମୋ ସାଙ୍ଗ ବାସୁଦେବର ଝିଅ।
ହଁ, ତମ ସାଙ୍ଗ ବାସୁଦେବର ଝିଅ, କିନ୍ତୁ ତମ ଝିଅ ନୁହେଁ। ବାସୁଦେବର ଝିଅ ତମ ଝିଅ ହବ କେମିତି? କୌଣସି ପରିସ୍ଥିତିରେ ମୁଁ ୟାକୁ ମୋ ଘରେ ରଖେଇ ଦେବିନି।
ଥରେ ମଣିଷ ପଣିଆର ମନ ନେଇ ବିଚାର କର ନାଗେଶ୍ୱରୀ।
ନାଗେଶ୍ୱରୀ ବିଚାରପତି ନୁହେଁ, ସେ ତମ ସ୍ତ୍ରୀ, ଏ ଘରର ମାଲିକିଆଣି। ସେ ଯାହା ଚାହିଁବ ଏ ଘରେ ସେଇଆ ହବ। ସବୁଦିନ ରହିବା ତ ବଡ଼ କଥା, ମୁଁ ୟାକୁ ମୋ ଘରେ ଗୋଟାଏ ଦିନ ବି ରଖେଇ ଦେବିନି।
ମୁଁ ବୁଝିପାରୁନି ନାଗେଶ୍ୱରୀ, ଏ ଝିଅଟା ଆମ ଘରେ ରହିଲେ ତମର ଅସୁବିଧା କ'ଣ ହବ?
ସୁବିଧା କ'ଣ ହବ ଶୁଣେ, ଯୋଉ ଟଙ୍କାରେ ମୋ ଝିଅ ପାଠ ପଢିଥାନ୍ତା ସେଇ ଟଙ୍କାରେ ଅଧ ଟଙ୍କା ଖର୍ଚ୍ଚ କରି ତମେ ୟାକୁ ପାଠ ପଢେଇବ।
ଦି ଜଣ ଯାକ ପାଠ ପଢିବେ, କାହାରି କିଛି ଅଭାବ ରହିବନି।
ଆଉ ଯେତେବେଳେ ଟଙ୍କା ଖର୍ଚ୍ଚ କରି ତମେ ୟାର ବାହାଘର କରିବ?
ଶ୍ରଦ୍ଧା ବାହାଘରରେ ଗୋଟାଏ ବି ଟଙ୍କା ଖର୍ଚ୍ଚ ହବନି ଭାଉଜ, କାହିଁକିନା ଶ୍ରଦ୍ଧାର ବାହାଘର ମୋ ପୁଅ ସାଙ୍ଗରେ ହବ। ଶ୍ରଦ୍ଧାକୁ ମୁଁ ମୋ ଘରକୁ ବୋହୂ କରିନେବି।
ଶ୍ରଦ୍ଧାକୁ ତମେ ଯଦି ତମ ଘରକୁ ବୋହୂ କରି ନେଇଯିବ, ତେବେ ଏବେଠୁ ବୋହୂ କରି ନେଇଯାଉନ କାହିଁକି?
କି କଥା ତମେ କହୁଛ? ଏବେଠାରୁ କେମିତି ବୋହୂ କରି ନେଇଯିବି? ଶ୍ରଦ୍ଧାର କ'ଣ ବୋହୂ ହେବାର ବୟସ ହେଲାଣି ନା ମୋ ପୁଅର ବାହା ହେବାର ବୟସ ହେଲାଣି?
ତେବେ ଏବେଠୁ ନେଇ ତମ ଘରେ ରଖିଦିଅ। ତମ ପୁଅର ବାହା ହେବାର ବୟସ ହେଇଗଲା ପରେ ତା ସହିତ ୟାର ବାହାଘରଟା ସାରିଦବା, ଆଉ କ'ଣ?
ସରି ଭାଉଜ, ମୁଁ ତମ କଥା ରଖିପାରୁନି। ଶ୍ରଦ୍ଧା ଆମ ବନ୍ଧୁ ବାସୁଦେବର ଝିଅ। ବାସୁଦେବ ଦୁନିଆରେ ନଥାଉ, ଏ ମହାଦେବ, ଏ ମହାଦେବ ତାର ବାପା ବଦଳରେ ବାପା ହେଇ ବେଦୀରେ ବସି କନ୍ୟାଦାନ କରିବ। ସେ ହବ କନ୍ୟା ପିତା, ମୁଁ ହେବି ବର ପିତା। ଆମ ଚାରି ଜଣ ସାଙ୍ଗର ସମ୍ପର୍କ ମଜବୁତ କରିବା ପାଇଁ ଏ ଶ୍ରଦ୍ଧା ପରା ଏକମାତ୍ର ମାଧ୍ୟମ।
ବନ୍ଦ କର ତମର ଏ ଭାଷଣ। ବାସୁଦେବର ଖାଲି ତମେ ଦୁହେଁ ସାଙ୍ଗ ନୁହେଁ, ତାଙ୍କ ସାଙ୍ଗ ମଧ୍ୟ କାମଦେବ। କାମଦେବ କୁଆଡ଼େ ଗଲେ କି?
ଏ ଭାଉଜ, କାମଦେବ କୁଆଡ଼େ ଯାଇନାହାନ୍ତି। ହଜିଲା ବଳଦ ଖୋଜିଲା ଠାଇଁ, ଯେତେବେଳେ ଖୋଜିବ ତମ ପାଖରେ ଅଛି।
ବାସୁଦେବର ଝିଅ ଶ୍ରଦ୍ଧାକୁ ତମେ ନେଇ ତମ ଘରେ ରଖିଦଉନ କାହିଁକି?
ମୋ ଘର?
ହଁ।
ଇରେ, ମୋର ଘର କାହିଁ?
ମାନେ?
ତମେ ସେ 6 ମଲା ବିଲ୍ଡିଂ କି ଘର କହୁଛ କି ଭାଉଜ? ଭାଉଜ, 100 ମଲା ବିଲ୍ଡିଂ ହେଲେ ବି ତାକୁ ଘର କୁହାଯାଏ ନା। ଘର ସେଇଆକୁ କୁହାଯାଏ ଯୋଉ ଘରେ ଘରଣୀ ଥାଆନ୍ତି। ମୋର ଘରଣୀ କାହିଁ? ମୁଁ ତ ଗୋଟେ ବ୍ରହ୍ମଚାରୀ।
ତମେ ବ୍ରହ୍ମଚାରୀ ହଉ କି ସାଂସାରିକ ହୁଅ, ସେଥିରେ ମୋର କିଛି କହିବାର ନାହିଁ। କିନ୍ତୁ କୌଣସି ପରିସ୍ଥିତିରେ ମୁଁ ଏ ଶ୍ରଦ୍ଧାକୁ ମୋ ଘରେ ରଖେଇ ଦେବିନି କି ତା ପାଇଁ ମୁଁ ଗୋଟାଏ ଟଙ୍କା ବି ଖର୍ଚ୍ଚ କରିପାରିବିନି।
ଏ ଭାଉଜ, ଶ୍ରଦ୍ଧା ପାଇଁ ଟଙ୍କା ଖର୍ଚ୍ଚ କରିବାକୁ ତୁମକୁ କିଏ କହୁଛି? ଆଜିଠାରୁ ଶ୍ରଦ୍ଧାର ଜୀବନ ସାରା ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ମୁଁ କରିବି।
ତମେ ଖର୍ଚ୍ଚ କରିବ?
ହଁ, ମୋର ଇଏ ଧନ ସମ୍ପତ୍ତି କିଏ ଭୋଗ କରିବ? ମୋର କିଏ ଅଛି? ଆଜିଠାରୁ ଏ ଶ୍ରଦ୍ଧା ହଉଛି ମୋ ଝିଅ। ଏ କେବଳ ମୋ ଝିଅ ନୁହେଁ, ଏ ମହାଦେବ ଜୟଦେବର ମଧ୍ୟ ଝିଅ।
ଆଉ ସବୁଠୁ ବଡ଼ କଥା ହଉଛି ନାଗେଶ୍ୱରୀ, ଶ୍ରଦ୍ଧାକୁ କେହି କିଛି ସାହାଯ୍ୟ ନ କଲେ ବି ତାର କିଛି ଅସୁବିଧା ହବନି। କାହିଁକି ନା ବାସୁଦେବ ଏ ଦୁନିଆରେ ନଥିଲେ ବି ସେ ତା ନାଁରେ 2 କୋଟି ଟଙ୍କାର ସମ୍ପତ୍ତି ରଖିଯାଇଛି।
ଏବେ କୁହ ଭାଉଜ, ଶ୍ରଦ୍ଧା ଏ ଘରେ ରହିଲେ ତମର କିଛି ଅସୁବିଧା ଅଛି?
ଏ ଭାଉଜ, ଶ୍ରଦ୍ଧାକୁ ଆପଣାର କରିନିଅ।
ଶ୍ରଦ୍ଧାକୁ ଗ୍ରହଣ କରିନିଅ ନାଗେଶ୍ୱରୀ। ଶିଲନ ଆମ ସାନ ଝିଅ ହେଲେ ଏଇ ଶ୍ରଦ୍ଧା ହବ ଆମ ବଡ଼ ଝିଅ।
ହଁ ଭାଉଜ, ଶ୍ରଦ୍ଧା ଆମ ସମସ୍ତଙ୍କର ଝିଅ।
ଏ ଭାଉଜ, ଶ୍ରଦ୍ଧାକୁ ଆପଣାର କରିନିଅ।
ଆରେ, ଶ୍ରଦ୍ଧାକୁ ନିଜ ଝିଅ ଭାବି କୋଳେଇ ନିଅ ନାଗେଶ୍ୱରୀ। ଶିଲନ ଆମ ସାନ ଝିଅ ହେଲେ ଏଇ ଶ୍ରଦ୍ଧା ହବ ଆମ ବଡ଼ ଝିଅ।
ଟିପା।
ତୁ ମୋ ସକାଳ କାକର ଟୋପା,
ତୁ ମୋ ସ୍ନେହ ଚନ୍ଦନ ଟିପା।
ଜନମ ତତେ ମୁଁ ନଦେଲି ନାହିଁ,
ମୋ ନିଜର କଥା ନହେଲୁ ନାହିଁ।
ଜନମ ତତେ ମୁଁ ନଦେଲି ନାହିଁ,
ମୋ ନିଜର କଥା ନହେଲୁ ନାହିଁ।
କନ୍ୟାଦାନ କରି ପୁଣ୍ୟ, କନ୍ୟାଦାନ କରି ପୁଣ୍ୟ, ଅରଜିବି ମୁଁ ଏକା।
ବାପା ମୋ ବାପା, ବାପା ମୋ ବାପା, ବାପା ମୋ ବାପା, ବାପା ମୋ ବାପା।
ତୁ ହୀରାମତି ମାଣିକମଣି, ତୁ ମୋ ପ୍ରେମର ସୁନା ହରିଣୀ। ତୁ ହୀରାମତି ମାଣିକମଣି, ତୁ ମୋ ପ୍ରେମର ସୁନା ହରିଣୀ। ତୁ ମୋ ମନ, ତୁ ମୋ ଧନ, ତୁ ନଥିଲେ ମୋ ନାହିଁ। ସଜନୀ, ତୋ ବାଟ ରହିଛି ଚାହିଁ। ସଜନୀ, ତୋ ବାଟ ରହିଛି ଚାହିଁ।
ରହିଛି ଚାହିଁ।